ଧାନ ବିଲରେ ଧାନ ରୁଆ ପୋତା ହୋଇ ଥୋଡ଼ ବାହାରିଲାଣି। ଆଉ କିଛି ଦିନ ପରେ ଚାଷୀ ଧାନ ଅମଳ କରିଥାନ୍ତା, କିନ୍ତୁ ଲଗାଣ ବର୍ଷାରେ ଧାନ ବିଲରେ ପେଟେ ପେଟେ ପାଣି। ବିଲରୁ ହୋଇପାରୁନି ଜଳ ନିଷ୍କାସନ। ପାଟ ମଝିରେ ହୋଇଥିବା ଅଧାପନ୍ତରିଆ ଚେକ୍ ଡ୍ୟାମ୍ ଲାଗିପାରୁନି କାମରେ। ଚେକ୍ ଡ୍ୟାମ୍ ପାଣିରେ ବୁଡ଼ି ରହୁଛି। ଜଳ ନିଷ୍କାସନ ନ ହୋଇପାରିବାରୁ ଚାଷୀ ମୁଣ୍ଡରେ ଚିନ୍ତା। ଧାର କରଜ ଆଣି ଚାଷରେ ଲଗାଇଛନ୍ତି ପଇସା। ଜଳ ନିଷ୍କାସନ ନହେଲେ ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ିଯିବ। ଯଦି ଚାଷ ଉଜୁଡ଼ିଯାଏ, ତେବେ ଚାଷ ପାଇଁ କରିଥିବା ଋଣ ପରିଶୋଧ କରିବେ କିପରି? ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କତପୁର ପାଟ। ଏ ପାଟରେ 1000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ରହିଛି। ବର୍ଷକ 12 ମାସ ଏହିସବୁ ଜମିରେ ଫସଲ ହୁଏ। ଧାନ, ମୁଗ, ବିରି, ପନିପରିବା, ଆଖୁ ଇତ୍ୟାଦି ଚାଷ କରାଯାଏ। ଏହି ପାଟର ଶତକଡ଼ା 60% ଜଳସେଚିତ ଥିବାବେଳେ ଅନ୍ୟ 40% ଅଣଜଳସେଚିତ ଜମି। ବର୍ଷାଦିନେ ଏହି ପାଟରେ ପାଣି ଜମିଲେ ନିଷ୍କାସିତ ହେବା ବହୁ କଷ୍ଟ। କ୍ଷୁଦ୍ର ଜଳସେଚନ ବିଭାଗ, ଜଳସେଚନ ବିଭାଗ, ଜାରକା ଓ ଡ୍ରେନେଜ ବିଭାଗ ମଧ୍ୟରେ ତାଳମେଳ ଅଭାବରୁ ହନ୍ତସନ୍ତ ହେଉଛନ୍ତି ଚାଷୀ।
ଲଘୁଚାପ ହେଲା ଆଜି 5-6 ଦିନ ତଳେ। ଏ ଲଘୁଚାପରେ ଏଇ ପାଟଟି ସମ୍ପୂର୍ଣ୍ଣ ଦେଖନ୍ତୁ ବୁଡ଼ିଛି, ଏପଟ ସେପଟ ତିନି ପଟ ଯାକ ବୁଡ଼ି। ଆମେ ସମସ୍ତଙ୍କୁ ଜଣାଉ, RI, ଇଏ କ'ଣ BDO, ତହସିଲଦାର, କଲେକ୍ଟର, ଆମେ ସବୁ କୁହୁ। ସେମାନେ ଆସି ଦେଖନ୍ତି, ଆସିକିନି ଫଟୋ ଉଠେଇ ନିଅନ୍ତି, ହଁ ଏଥରକ ଆମେ ସଫା କରିଦେବୁ, ନାଳ ସଫା ହେଇଯିବ, ପାଣି ଯିବ, କିନ୍ତୁ କରୁନାହାନ୍ତି।
ଏ ପାଟରେ ଶହ ଶହ ଏକର ଜମି ପାଣି ଜଳମଗ୍ନ ହେଇକି ରହିଛି। ପାଣି ଆଜ୍ଞା ଗୋଟିଏ ବୁନ୍ଦା ନିଷ୍କାସନ ହେଇପାରୁନି, ଯାହାଫଳରେ ଶହ ଶହ ଏକର ଜମି ଜଳମଗ୍ନ ହେଇକି ଧାନ ଗୁଡ଼ିକ ନଷ୍ଟ ହେଉଛି। ଆଉ ଚାଷୀମାନେ ଋଣ କରିକି ସବୁ ଚାଷ କରିଛନ୍ତି। ଯେତେବେଳେ ଧାନ ଫସଲ ନଷ୍ଟ ହେଇଯିବ, ସେମାନେ ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲେଇବେ, ନହେଲେ ଆତ୍ମହତ୍ୟା କରିବେ।
ଏହି ପଟରୁ ପାଣି ନିଷ୍କାସନ ପାଇଁ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ନିର୍ମାଣ କରାଯାଇଥିବା ଅଧାପନ୍ତରିଆ ଚେକ୍ଡ୍ୟାମ୍ ପାଣିରେ ବୁଡ଼ି ଯାଉଛି। ବୃଦ୍ଧଲିଙ୍ଗିଠାରେ ଜଳସେଚନ ବିଭାଗ ଜାରକାର ନିର୍ମାଣ କରାଯାଇଥିବା ସୁଇଚ୍ ଗେଟ୍ ଦେଇ ପାଣି ଯାଉନି। ଡ୍ରେନେଜ ବିଭାଗ ସୁଇଚ୍ ଗେଟ୍ ମଧ୍ୟ କାମରେ ଲାଗୁନି, ଯାହାଫଳରେ କୋତପୁର ପାଟରେ ଜମି ରହୁଥିବା ପାଣି ନିଷ୍କାସିତ ହୋଇନପାରି ଜମିରେ ରହି ଚାଷ ନଷ୍ଟ କରୁଛି। ଏହି ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଚାଷୀ ବର୍ଷା ଦିନେ ମୁଣ୍ଡରେ ହାତ ଦେଇ ବସୁଛି। ଚାଷୀ ଋଣ କରି ଫସଲ କରିଥିବା ବେଳେ ଚାଷ ଜମିରୁ ପାଣି ନିଷ୍କାସନ ନ ହେବାରୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ୁଛି। ଯଦି ଏହି ସମସ୍ୟା ଲାଗି ରୁହେ, ତେବେ ଏ ଅଞ୍ଚଳର ଚାଷୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଭାଗ ଚାଷ କରିଥିଲୁ, ଜମିବାଡ଼ି ବହୁତ କରୁଛୁ, 10-30 ହଜାର ଟଙ୍କା ଖର୍ଚ୍ଚ କରିକି ଆଜ୍ଞା କରଜ ଦାମ କରିଥିଲୁ। ଫଡ଼ଗେଟ୍ ପାଖରୁ ପୁରା ବୃଦ୍ଧଲିଙ୍ଗ ଆମର ଜାଣିଥିବେ ମନ୍ଦିର ଯାକେ ପାଣି ଦଳ ପୁରା ଭିଡ଼ିକି ରହିଛି।
ଧାନ, ବିହଳି ଧାନ, ସାର ଧାନ 3-4 ଏକର ଖଣ୍ଡେ ରୋଇଥିନୁ। ଆଉ 2 ମାଣେ ଖଣ୍ଡେ ବି ବିଲ ଆମର ବିହଳି ଧାନ ବୁଣା ହେଇଥିଲା, ସେ ସବୁ ପାଣିରେ ବୁଡ଼ି ଯାଇଛି। ଡ୍ରେନ୍ 3-4 ବର୍ଷ ହେଲା ଡ୍ରେନ୍ ହେଲାଣି, ପାଣି ଯେଉଁଥିପାଇଁ ଡ୍ରେନ୍ ହେଇଥିଲା ସେ ପାଇଁ ଟୋଟାଲି ପାଣି ଟିକେ ଯାଉନି ବାହାରକୁ।
ଯାଜପୁର ଜିଲ୍ଲାରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, freetospeak.in।